ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ସକାଳୁ ସକାଳୁ ଏବେ ଜଲ୍ଦି ଆମେ ବାହାରିଲୁ ଝିଅକୁ ଆଣିବାକୁ। ଆଉ ଦେଖୁଛନ୍ତି, ଏବେ ଏକା ଜଷ୍ଟ ଉଠିଲୁ, ଜଷ୍ଟ ଖାଲି ମୁହଁ ଧୋଇକି ଯିବା କଥା, ଟ୍ରେନ୍ ପଳେଇ ଆସିଲାଣି ପାଖାପାଖି। ଆଉ ଆପଣଙ୍କୁ ମିଶୁଛି ସେଇଠି। ତ ସାଙ୍ଗମାନେ, ଫଟାଫଟ ପଳେଇ ଆସିଲୁ ଷ୍ଟେସନ। ଏବେ ଆମେ ଟ୍ରେନ୍ ଆସିବା ପାଇଁ ଜଗିଆ। ବାବୁ ବାବୁଲ ଆସିଛି ଦିଦିକି ରିସିଭ୍ କରିବା ପାଇଁ। ମର୍ଣ୍ଣିଂ ମର୍ଣ୍ଣିଂ ଉଠିଲେ ଭଲ ନା କ'ଣ ସାର୍? ଏବେ ଗାଡ଼ି ଆସିନି, ଗାଡ଼ି ଆସିବା ଉପରେ ଅଛି। ବାବୁ ଗୋଟେ ଟିପ୍ ଦେଉଛି, ଯଦି ଆପଣ ଶୋଇବେ ମାନେ ୱେଟ୍ କମ୍ ହେବ। ଯେଉଁମାନେ ୱେଟ୍ କମ୍ କରିବାକୁ ଚାହୁଁଛନ୍ତି, ଆପଣ ଶୋଇବେ ଯେ କରେକ୍ଟ ଟାଇମ୍ ଶୋଇବେ, ମାନେ 6 ଆୱାର୍ସ ଶୋଇବେ। 6 ଆୱାର୍ସ ଅଧିକ ଶୋଇଲେ ପୁଣି ମୋଟା ହେଇଯିବେ।
What is that?
କେଉଁଠୁ ଶିଖିଲୁ sir?
What is that?
Looks like a truck, no?
Which train is that?
It is not train.
Helper, helper
It's a maintenance, track maintenance vehicle.
Track maintenance train.
ଏବେ ଦେଖିବେ ଆପଣ ପୁରା ଫ୍ୟାମିଲିକୁ, ନହେଲେ ଘରଟା ଖାଲି ଖାଲି ଲାଗୁଛି। ଏମିତି ମଝିରେ ମଝିରେ ଝିଅ ଆସିଲେ ଘରଟା ଟିକେ ଫୁଲ୍ ଫୁଲ୍ ଲାଗୁଛି ଆଉ ରୋଷେଇବାସ ମଧ୍ୟ ଫୁଲ୍ ଫୁଲ୍ ହେବ। ଆଉ ପିଲାମାନେ ତ ପଢ଼ିବାକୁ ଯିବେ ଆଉ ଆଗକୁ ଆଗକୁ ଚାକିରି କରିବାକୁ ଯିବେ, ଆମେ ରହିଯିବୁ ବୁଢ଼ାବୁଢ଼ୀ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। Good morning, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ଝିଅ ଆସିକିରି ପହଞ୍ଚିଗଲା ଘରେ, ଏବେ 6ଟା 10 ହେଇଛି। ମୁଁ ଆଜି ସକାଳୁ ଉଠିକିରି ଗାଧେଇ ସାରିଲିଣି। ଉଠି ଉଠି ଆଜି ଗାଧେଇ ପକେଇଲି, ଗାଧେଇ ଫ୍ରେଶ୍ ହେଇଗଲି। ସିଏ ତାର ବାବୁ ତ ସ୍କୁଲ ଅଛି, ବାବୁ ସ୍କୁଲ ଯିବ ହରି ନା କ'ଣ? ଆଜି ପାପାକୁ କହୁଛି, ପାପା ଆଜି ମୋତେ ଛୁଟି ଦେଇଦିଅ, ଦିଦି ଆସିଛି ବୋଲି। ତ ଆଜି ତ ସଟରଡେ, ଆଜି ତ ବାବୁର ହାଫ୍ ଡେ। ତ ସକାଳୁ ସକାଳୁ ଯେମିତି କହିଲି ଗାଧ ପାଧ ସବୁ ସରିଲାଣି। ଝିଅ ଏବେ ସବୁ ଫ୍ରେଶ୍ ହେଇକି ଗାଧେଇକି ପଳେଇ ଆସେ। ମୁଁ ଯା ଗାଧେଇକି ପଳେଇ ଆସେ। 6ଟା 15 ତ ହେଲାଣି। ତାର ଟିଫିନ୍ ଗୋଟେ ନେବୁ ନା ଦୁଇଟା ନେବୁ ନା ତିନିଟାରେ ବାପା? ହଁ, ସବୁ କବର୍ଡ଼ରେ ଅଛି। ତ ସାଙ୍ଗମାନେ, ଝିଅ ଗଲା ଗାଧୋଇବା ପାଇଁ। ମୁଁ କହିଲି ଯା ଗାଧେଇକି ଫ୍ରେଶ୍ ହେଇକିରି ପଳେଇ ଆସେ। ଆଉ ଖରାଦିନ ନା, ସକାଳୁ ସକାଳୁ ଗାଧେଇ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଶୀତ ଦିନ ହେଲେ ଟିକେ 8ଟା 9ଟା ହେଲେ ଏକା ବେଙ୍ଗଲୋରରେ ଗାଧୋଇବାକୁ ଇଚ୍ଛା ହୁଏ। ଆଉ ଏବେ ତ ଖରାଦିନ, ବେଙ୍ଗଲୋରରେ ତ ଏବେ ଟିକେ ବର୍ଷା ଚାଲିଛି ମଧ୍ୟ, ତ ଥଣ୍ଡା ଲାଗୁଛି, ଏତେ ଗରମ ବି ଆଉ ଲାଗୁନି ବୋଧେ। ଆଉ ବେଙ୍ଗଲୋରରେ ମାନେ ଖରା ହେବ କି ନାହିଁ କେଜାଣି, ବର୍ଷା ବୋଧେ ପଳେଇ ଆସିଲେ। କାରଣ ଏବେ ସବୁ ଇଭିନିଂ ଟାଇମ୍ରେ ନା 2-3 ଦିନ ହେଲାଣି ଟିକେ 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 ବର୍ଷା ହୁଏ ଆଉ ବଢ଼ିଆ ଥଣ୍ଡା ପବନ ମଧ୍ୟ ଆସୁଛି। ତ ସେ ତ କହିଲି ଯା ଗାଧେଇ ପକା। ଆଉ ବାବୁ ତ ତାର ସ୍କୁଲ ଅଛି ହେଲା, ସିଏ ତ ଗଲା ମୁଣ୍ଡ ପିଟିଛି ଗଲା। ଆଉ ସିଏ ଆୟା ଦିନଠୁ ଯେତେବେଳେ ଜାଣିଲା ଦିଦି ଆୟୋ, ସେ ବୁଢ଼ୁଆ କହୁଥିଲା, ହେ ମୋର ସ୍କୁଲ ଟାଇମ୍ଟା ପଡ଼ିଯାଉଛି, ମୁଁ ଯିବିନି ଯିବିନି ବୋଲି ଲଗେଇଥିଲା ହେଲା। ତ କିନ୍ତୁ ଭାବି ଆଉ ମୁଁ କହିଲୁ କାହିଁ ଖାଲିଟାରେ ଛୁଟି କରୁ, ଯାଇ ପଳେଇଆ, ଆଉ ଦିଦି ତ ରହିବ, ଦିଦିକୁ ଯାଉଛି ହେରିକି। ତ ସେ ପାଇଁ ଯିବ। ତ ମୁଁ ରୋଷେଇ ବାସ ବି ଷ୍ଟାର୍ଟ କରିଦେଲି। ଆଉ ମୁଁ ସକାଳୁ ଏକା ହବି ଗଲେ ଆଣିବା ପାଇଁ ଝିଅକୁ, ବାବୁକୁ, ଏ ବାବୁ ଆଉ ହବି ଗଲେ ଝିଅକୁ ଆଣିବା ପାଇଁ। ସେବେକା ମୁଁ ଉଠି ପଡ଼ିଥିଲି। ଉଠିକି ମୁଁ ପୁରା ଗାଧେଇ ପକେଇବି ଗୋଟେ ସକାଳୁ ସକାଳୁ ଗାଧେଇ ପକଉଛି, କାମ ହେଲେ ସରିଗଲା। ତ ଆଳୁ ତରକାରୀ ଗୋଟେ କରିବି, ପ୍ଲେନ୍ ଆଳୁ ତରକାରୀ କି ଆଳୁ ସବଜିକୁ ପୁରୀ ବନେଇବି। ହେଲା, ପୁରୀ ଝିଅର ହଷ୍ଟେଲରେ ମିଳେ, ଦିନେ ମଣ୍ଡେରେ ଏକା ଦିଅନ୍ତି ପରା, ମଣ୍ଡେ ନା କେଉଁ ଗୋଟେ ଦିନ ଏକା ପୁରୀ ଦିଅନ୍ତି। ତାଙ୍କର ମେନୁ ସବୁଦିନ ଅଲଗା ଅଲଗା ହିଁ ଥାଏ, ତାଙ୍କ ମେନୁ ଡିସାଇଡ଼୍ କରିକି ତାଙ୍କ କରନ୍ତି। ତ ପୁରୀ ଯେ ସେଇଠି ମଇଦାର ପୁରୀ, ପୁରୀ ମାନେ ଅଟାର ପୁରୀ ଦିଅନ୍ତିନି। ଆମ ଘରେ ଅଟାର ପୁରୀ ଏକ ଅଭ୍ୟାସ ପିଲାମାନେ ଖାଇବା ପାଇଁ। ମଇଦା ପୁରୀ ସେ ବହୁତ କମ୍ କରେ, ଯେଉଁ ଭଟୁରାଟା ଆମ ଘରେ ବହୁତ କମ୍ ହୁଏ, ମଇଦାର ଆଇଟମ୍ ବି ବହୁତ କମ୍। ତ ଝିଅ କହୁଥିଲା, ମାମା, ତମ ପୁରିଆ ଫୁଲକା ଫୁଲକା ପୁରୀ ନା, ଆମର ଯେମିତି ଅଟାର ପୁରୀ ସେଇଟା ମିଳୁନି। ତ ସେଥିପାଇଁ ଲାଷ୍ଟ ଟାଇମ୍ ମଧ୍ୟ ଝିଅ ଯେବେ ଆସିଥିଲା, ମୁଁ ପୁରୀ କରିଥିଲି, ପୁରୀକୁ ଆଳୁ କଷା କରିଥିଲି। ଏବେ ଆଳୁ ଝୋଳ, ପୁରା ପ୍ଲେନ୍ ଆଳୁ ଝୋଳ କରିବି, ହେଙ୍ଗୁ ଆଉ ଟିକେ ଜିରା ଫୁଟେଇକିରି ତାପରେ ପୁରୀ କରି ଆଉ ହେଲା ଆମର ତ ଅଟା ପୁରୀ। ଆଉ ତ ବାବୁ ମଧ୍ୟ ତାର ବି ଲଞ୍ଚ ବକ୍ସରେ ନେବ। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ନା ମୁଁ ଆଣିଥିଲି ମୋର ଗୋଟେ କ'ଣ ଯେଉଁ ମସଲା ରଖିବା ପାଇଁ ମସଲା ଦାଣ୍ଡ। ଏଇଟା ମୁଁ ଆଣିଥିଲି, କେତେ ଦିନ ୟୁଜ୍ କଲି, ତାପରେ ସବୁ ଏ ଘରକୁ ସିଫ୍ଟ ହେଲା ପରେ ସଫାସଫି ହେଇକିରି ଏଇଟା ଗୋଟେ ଆଟା କାର୍ଟୁନରେ ଏମିତି କେତେ ଜିନିଷ ନା ଉପର ଫ୍ଲୋରରେ ସବୁ ଥିଲା। ଉପର ଫ୍ଲୋରଟାକୁ ମୁଁ କ୍ଲିନ୍ କରୁଥିଲି। ମୁଁ କହିଲି, ଏ କାର୍ଟୁନଟାରେ କ'ଣ ଅଛି? ଦେଖିଲା ସେ ଡୁବୁରୁ ଡୁବୁରୁ ଚୁବୁରୁ ଚୁବୁରୁ ଜିନିଷ କ'ଣ ବାହାରିଲା। ଆଉ କହିଲା ଏଇଟା ସଫା ହେଇକିରି ମାତ୍ର ରଖା ହେଇଥିଲା। ତ ଏଥିରେ ମୁଁ ଆଉ ମସଲା ଭର୍ତ୍ତି କରିଦେଲି। ମୁଁ କହିଲି ଭଲ ହେଲା ମିଳିଲା। ମୁଁ ଏ ଭୁଲି ବି ଯାଇଥିଲି ଏଇଟା ମୁଁ ଗୋଟେ ଆଣା ହେଇଥିଲା ବୋଲି, ମାନେ ମୁଁ ଆଣିଥିଲି ବୋଲି ମଧ୍ୟ। ତ ତାପରେ ଏଇଟା ମିଳିଲା, ଭଲ ଲାଗିଲା ନୂଆ ନୂଆ ଜିନିଷ ସବୁ ଏମିତି ୟୁଜ୍ କରିବା ପାଇଁ। ଏଇଟା ମୋ ପାଇଁ ଆଉ ତେବେ ନୂଆ ହେଇଯାଇଛି। ତ ଏଥିରେ ମୁଁ ଜିନିଷ ପୁରେଇ ଦେଲି। ମୁଁ କହିଲି ଯଦି ମୋର ମନ ଥାନ୍ତା ହେଲେ ମୁଁ ଏଇଟା ଷ୍ଟିଲ୍ ଆଉ କିଣି ନଥାନ୍ତି ବୋଲି। ଷ୍ଟିଲ୍ ହେଲେ ମଧ୍ୟ ଗୋଟେ ଅଲଗା ୟୁଜ୍ ଅଛି, ଆର ବି ଗୋଟେ ଅଲଗା ୟୁଜ୍ ଅଛି। ଆଉ ହେଲା, ଏଇଟା ସବୁ ପେପର ଫେପର ରଖିଲେ, ସଲ୍ଟ ଏମିତି ରଖିଲେ ନା ହଠାତ୍ କିନା ଏମିତି ସ୍ପ୍ରିଙ୍କଲ୍ କରିବାକୁ ସୁବିଧା ହୁଏ। ତ ଟିକେ ଜିରା, ସୋରିଷ ତେଲ ଟିକେ ଜିରା ଫୁଟେଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇକିରି ଆଳୁଟାକୁ ଟିକେ ସମୟ ଖାଲି ସନ୍ତୁଳି ଦେବି। ତାପରେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ହେଙ୍ଗୁ ଟିକେ ପଡ଼ିବ, ହେଲା ଏତିକି ଏକା। ଆଉ ଲାଷ୍ଟକୁ ଖାଲି ଧନିଆ ପତ୍ର ପକେଇବି। ସିମ୍ପଲ୍ ଆଳୁ କରିଟା ନା ଏଇଟା ପୁରୀ ସହିତ ବହୁତ ବଢ଼ିଆ ଲାଗେ। ପୁରୀ ନହେଲେ ପରଟା ଏମିତି କ'ଣ ଯେ ସାଧା ତରକାରୀଟା ନା, ଏଥିରେ କିଛି ଆଉ ଅଦା ରସୁଣ ପେଷ୍ଟ କିମ୍ବା କିଛି ପଡ଼େନି। ମୁଁ ସେ ଏଥିରେ ମୁଁ ଯେଉଁ ଗରମ ମସଲା କରିଥିଲି ନା, ସେଇଟା ବି ପକେଇଲେ ବି ହେଇଥାନ୍ତା, ତ ମୁଁ ଆଉ ପକେଇଲିନି। ସେ ହେଙ୍ଗୁ ଫ୍ଲେଭର ଆଉ ଯେଉଁ ଧନିଆ ପତ୍ର ଯେଉଁ ପଡ଼ିବ ନା, ତା ଫ୍ଲେଭରଟା ନା ଗୋଟେ ସିମ୍ପଲ୍ ଆଳୁ ତରକାରୀଟା ନା ବଢ଼ିଆ ଲାଗେ ଏଇଟା। ହେଲା, ଆଳୁ ତରକାରୀ ମଧ୍ୟ କେତେ ପ୍ରକାର ହୁଏ, କେତେ ମସଲାରେ, ଅଲଗା ଅଲଗା ମସଲାରେ ତରକାରୀ ସବୁ ଅଲଗା ଅଲଗା ଟେଷ୍ଟ ବି ଆସେ। ତ ସେଥିପାଇଁ ଆଜି ହିଙ୍ଗ ବାଲା ଆଳୁ କରି ପୁରା ଟିକେ ପତଲା ପତଲା କରିକିରି ବନେଇଛି। ଆଉ ତ ଆହୁରି ଉତ୍ତପମ ବନେଇବି। ବିରି ବଟା ମୁଁ ଭାବୁଥିଲି ହାଫ୍ ଡେ ତ ଆଉ ପୁରୀ ବନେଇଦେବି, ଆଉ ବାକି ପୁରୀ ଟିକେ ଏକା ଦେଇଦେଇ ବାବୁକୁ, ଆଉ ପଳିଆ ପଳିଆ ତ ଆସିବ। ଆଉ କହିଲୁ ଝିଅ କହିଲା କି ତାର 2ଟା ଲଞ୍ଚ ବକ୍ସ ଯିବ। ବାବୁ ହେଲେ କହିଲା ହଁ 2ଟା ଲଞ୍ଚ ବକ୍ସ, କାରଣ 2:45କୁ ଆସିବି ମୁଁ। ମୁଁ କହିଲି କି ହଉ ଦେଖିବା, ତୁ ଯା। ତ କହୁଥିଲା ମାମା ମୋତେ ଲଞ୍ଚ ଟାଇମ୍ ନହେଲେ ନେଇକିରି ପଳେଇ ଆସ। ମୁଁ କହିଲି ହଉ, ତୋତେ ଦେଇଦେଉଛି ଟିଫିନ୍ ବକ୍ସ, ତୁ ନେଇକିରି ପଳା। ଯଦି ବାପା ଯିବେ ବୋଲେ ତୁ ନହେଲେ ପଳେଇ ଆସିବ, ଟିଫିନ୍ ବକ୍ସ ଘରୁ ଧରି ପଳେଇ ଆସିବ। କିନ୍ତୁ ଆଗରୁ ଦେଇଦେଉଛି, କ'ଣ ସ୍କୁଲରେ ଛାଡ଼ିବେ କି ନ ଛାଡ଼ିବେ, ତାର ପାପା କ'ଣ କହିବେ ହେଲା, କାହିଁ ଗୋଟେ ଦୁଇଟା ପିରିୟଡ଼ ତାଙ୍କ ଲସ୍ କରିବ ବୋଲି ମଧ୍ୟ ଅଛି ତ ସ୍କୁଲଟା ପଳିଆ ପଳିଆ ତ ଆସିବ ବୋଲି। ସେଥିପାଇଁ ଏକା ଭାବି କହୁଛନ୍ତି ଆଉ କାହିଁକି ତାକୁ ଆଣିବା ଘଣ୍ଟାଟେ ଆଗରୁ ବୋଲି ଯେ କିଛି ଠିକ୍ ନାହିଁ। ମୁଁ କହିଲି ହଉ ଦେଇଦେଉଛି ମୁଁ, ଯଦି ପାପାର ମୁଡ଼୍ ଚେଞ୍ଜ ହେଇଗଲା, ହଁ ଆଣିଦେ ବୋଲି କହିବେ ବୋଇଲେ ନହେଲେ ଆଣିଦେ। ଆଉ ତ ଏଇଠି ପୁରୀ ବନେଇଦେବି। ମୋର ପୁରୀ ସାଇଜ୍ ମଧ୍ୟ ନା ଟିକେ ବଡ଼ ବଡ଼ ଏକା ହେଲେ ମଧ୍ୟ ଆଜି ଟିକେ ଛୋଟ ମୁଁ କରିଛି, ଗୋଟେ ତ ବେଶୀ ବଡ଼ ଏକା ହେଇଯାଉଥିଲା। ମୋର ରୁଟି ପୁରୀ ମୋର ସବୁ ସାଇଜ୍ ବଡ଼ ବଡ଼ ଏକା ମୁଁ ଟିକେ ବେଲି ଦିଏ। ହେଲା ତ ଏ ବାସ୍ ମୁଁ ଚୁନାରେ ବେଲେନି, ଅଟାରେ ହିଁ, ମାନେ ତେଲରେ ହିଁ ଲଗେଇକିରି ବେଲି ଦିଏ। ତ ତେଲ ଜାଗା ନା ବେଶୀ ଲସ୍ ହୁଏନି। ଅଟାରେ ବେଲିଲେ କ'ଣ ହୁଏ ନା ପୋଡ଼ି ପୋଡ଼ି ଯାଏ ନା, ତେଲ ବହୁତ ଲସ୍ ହେଇଯାଏ। ସାଙ୍ଗମାନେ, ଏଇଟା ତ ଶନିବାର ଦିନର ଭୋର ଭୋରରୁ ତ ଝିଅ ପଳେଇ ଆସିଥିଲା। ଶନିବାର ଦିନର ବ୍ଲଗ୍, ସକାଳର ବ୍ଲଗ୍ ଦେଖୁଛନ୍ତି ଆପଣମାନେ, କିନ୍ତୁ ଏ ବ୍ଲଗ୍ଟା ଦେଖିବେ ଯାଇକିରି ଆପଣମାନେ ମଣ୍ଡେରେ, ସୋମବାର ଦିନ। ସୋମବାର ଦିନ ହେଉଛି ପଣା ସଂକ୍ରାନ୍ତି। ତ ମୁଁ ଆଜିଠୁ ୱିଶ୍ କରିଦେଉଛି ଆପଣମାନଙ୍କୁ happy Pana Sankranti to all of you ସାଙ୍ଗମାନେ। ଆଉ ଆମର ଓଡ଼ିଆମାନଙ୍କର ମଧ୍ୟ ନବବର୍ଷ ଷ୍ଟାର୍ଟ ହେଉଛି, ନୂଆ ବର୍ଷ ପୁରା ଆଜିଠୁ ହିଁ ଷ୍ଟାର୍ଟ ହବ ଆମମାନଙ୍କର। ତ ଆଜି ଆକ୍ଚୁଆଲି ମୁଁ କହିବି ହ୍ୟାପି ନ୍ୟୁ ଇୟର ବୋଲି ଆଉ ହେଲା। ତ ହ୍ୟାପି ନ୍ୟୁ ଇୟର ସାଙ୍ଗମାନେ। ଆଉ ଏ ଆମର ଏଇଠି ନା ରାମନବମୀ ଦିନ ଆମେ ଯାଇଥିଲୁ ନା ମନ୍ଦିର, ରାମନବମୀରେ ମୁଁ ଯେମିତି ଦେଖେଇଥିଲି ବ୍ଲଗ୍ରେ ନା, ରାମନବମୀ ଦିନ ଏକା ସବୁଠି ପଣା ଦେଇ ଦଉଥିଲେ। ସେ ଆମର ନବାତ ପଣା ଆଉ ଦହି ଯୋଉ ଚହ୍ଲାଟା ସବୁ ଦେଇଥିଲେ। ଆମର କିନ୍ତୁ ଆଜି ସବୁ ବଣ୍ଟାଯିବ ପଣା ହେରିକା ସବୁ ମନ୍ଦିର ଫନ୍ଦିର ବା ଗୋଟେ ଗୋଟେ ଜାଗାରେ ମଧ୍ୟ, ଠାଁ ଠାଁ ଜାଗାରେ ମଧ୍ୟ ପଣା ବାଣ୍ଟନ୍ତି ନା, ସେମିତି ପୁରା ବଢ଼ିଆ ସଂକ୍ରାନ୍ତିରେ ବହୁତ ବଢ଼ିଆ ସେଲିବ୍ରେଟ୍ ହେଉଥିବ। ତ ବାକି ଆମର ଏବେ ତ ବ୍ଲଗ୍ ଜାଗା ଟିକେ ଟିକେ ଲେଟ୍ରେ ହିଁ ଯିବ, କାରଣ ଝିଅ ଆସିଛି ବୋଲେ ମେଞ୍ଚେ ଗୁଡ଼ାଏ ବ୍ଲଗ୍ ବନିବ।
ଗୋଟେ ଗୋଟେ ଦିନରେ ଦୁଇ ତିନିଟା ମଧ୍ୟ ବ୍ଲଗ୍ ବନିଯାଏ। ମୁଁ ବନେଇ ଦିଏ, ତାପରେ ଝିଅ ବି କ'ଣ ଟିକେ ସ୍ପେଶାଲ ରୋଷେଇ କଲେ ସିଏ ବି ବନେଇଦେବ। ଏମିତି ହେଇ ଝିଅ ତ ଗଲା କୁକିଂ ଏତେ ଇଣ୍ଟରେଷ୍ଟ ହେଇଯାଇଛି ଯେ ବଡ଼ ହେଇଗଲାଣି ନା ସିଏ, ତ ତାକୁ ମଧ୍ୟ ରୋଷେଇ କରିବାକୁ ଇଚ୍ଛା ବେଶୀ ହେଉଛି। ତା ହାତଟା ସଲ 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 ହେଉଛି ହେଲା, ତ ସିଏ ବି ଟିକେ ଟିକେ କରିବ। ତ ଏମିତି ହେଇକିରି କ'ଣ ନା ବ୍ଲଗ୍ ପୁରା ହାଣ୍ଡିଟେ ହବ ବ୍ଲଗ୍ ବନିବ। ସେଥିପାଇଁ ଟିକେ ଟିକେ ଯିବା ପାଇଁ ଲେଟ୍ ହେବ ବ୍ଲଗ୍ ଯାକ, କିନ୍ତୁ ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି ଏବାର ସବୁ ବ୍ଲଗ୍ ଯାକ। କାରଣ ଫ୍ୟାମିଲି ବ୍ଲଗ୍ ସମସ୍ତେ ଆମେ ଫ୍ୟାମିଲି ମିଶିଲେ ନା ଯାହାହେଲେ ଗୋଟେ ଅଲଗା ହିଁ ତାର ଭାଇବ୍ସ ଆସେ। ହେଲା, ଗୋଟେ ଫ୍ୟାମିଲି ଜଣେ ବି କିଏ ଆବସେଣ୍ଟ ଥିଲେ ନା, ସବୁ ଫେଷ୍ଟିଭାଲ୍ ହଉ କିମ୍ବା ଯାହା ବି ହଉ, ଆମେ ସେଲିବ୍ରେଟ୍ କଲେ ମଧ୍ୟ ନା ମନ ଭିତରେ ନା ପୁରା ଖାଲି ଖାଲି ହିଁ ଲାଗେ। ଏମିତି ଲାଗେ ଯେ କ'ଣ ମିସ୍ ଅଛି, ମିସ୍ ହେଇଯାଇଛି, ମିସ୍ ହେଇଯାଇଛି। ଆମେ ଏବେ ଉଟି ବି ଯାଇଥିଲୁ ନା, କିଛି ମୋତେ ଭଲ ଲାଗୁନଥିଲା ସେ ଟ୍ରାଭେଲ୍ ଟାଇମ୍ରେ ନା। ମୋତେ ସବୁ ମାନେ ବୁଲାବୁଲି କଲା ସିନା, ପ୍ରତ୍ୟେକ ମୋମେଣ୍ଟରେ ଆମେ ତିନି ଜଣ ଯାକ ମିସ୍ କରୁଥିଲୁ। କୁଆଡ଼େ ବି ଗଲେ ନା ମିସ୍ କରୁଥିଲୁ। ସେଥିପାଇଁ ଦେଖୁଥିବେ, ଏବେ ଝିଅ ହଷ୍ଟେଲ ଗଲା ପରେ ଆମେ ବହୁତ ବାହାରକୁ ମଧ୍ୟ ବହୁତ କମ୍ ଯାଉ। ତାପରେ ତ ପିଲା ବାବୁର ମଧ୍ୟ ବଡ଼ କ୍ଲାସ୍ ହେଲାଣି, ତାର ପଢ଼ାପଢ଼ି, ହୋମୱାର୍କ ପୁରା ହାଣ୍ଡି ହାଣ୍ଡି ହୋମୱାର୍କ ପୁରା। ଆଉ ଏମିତିରେ ଆଉ କୁଆଡ଼େ ବି ମାନେ ଧୀରେ ଧୀରେ ନା ସବୁ ଚେଞ୍ଜ ହେଇଯାଉଛି ଲାଇଫ୍ରେ। ଦେଖନ୍ତୁ, ପିଲାମାନଙ୍କୁ ନେଇକିରି ଘର, ତାଙ୍କ ସେଥିରୁ ଜଣେ ବି ଆବସେଣ୍ଟ ରହିଲା ନା, ତାହେଲେ କେମିତି ଗୋଟେ ଲାଗୁଛି। ଆମକୁ ଲାଗୁଛି ଯେ ଆମେ ସବୁ ଏନ୍ଜୟ କରିବା, ପିଲାଟା ସିଆଡ଼େ ଏକଲା ପଢ଼ାପଢ଼ି ତାର ସବୁ ଇଏ କରୁଛି ବୋଲି। ସେମିତି ହେଇ ହେଇ ସିଏ ଆସିଛି ମାନେ ଆମକୁ ପୁରା ଲାଗୁଛି ଫେଷ୍ଟିଭାଲ୍, ଆମର ଏବେ କ'ଣ ଗୋଟେ ଫେଷ୍ଟିଭାଲ୍ ଟାଇମ୍ ଚାଲିଛି ବୋଲି। ତା ମନପସନ୍ଦର କ'ଣ ଟିକେ ସବୁ ସବୁ ରୋଷେଇ କରିବା। ତ ସେଥିପାଇଁ ଏକା ଆସୁ ଆସୁ ଝିଅକୁ ପଚାରିଥିଲି, ଝିଅ କ'ଣ ଖାଇବୁ କଲ? କହିଲା, ମାମା କ'ଣ କରିବ? ମୁଁ କହିଲି, ସବୁ କରି, ତୁ ଯାହା କହିବୁ ତାହା କରାହବ। ବିରି ବଟା ବି ଅଛି, ଇଡ଼ଲି ଖାଇବୁ ବୋଲେ ଇଡ଼ଲି କରିଦେବି, ଦୋସା ଖାଉ ବୋଲେ ଦୋସା କରିଦେବି, ପୁରୀ ଖାଉ ବୋଲେ ପୁରୀ କରିଦେବି। ତ କହିଲା କି ପୁରୀ ନା ଶୁଣୁ ଶୁଣୁ କହିଲା କି ହଁ, ପୁରୀ କର, ଅଟା ପୁରୀ କର, ଆମର ହୋମ୍ ମେଡ଼୍ ହେଲା। ଆମର ସିଏ ଯେଉଁ ମଇଦା ପୁରୀକି ସିଏ କହିଦେଉଛି ହୋଟେଲରେ ଏକା ମଇଦା ପୁରୀ ଦିଆଯାଏ ବୋଲି। ଆମର ଓଡ଼ିଆ ଘରେ ପ୍ରାୟ ମଇଦା ପୁରୀ କମ୍ ହିଁ ହୁଏ। ଆମର ପ୍ରାୟ ଆମର ଯେଉଁ ଦେଖିବେ ହୋଟେଲ ଯାକରେ ମଧ୍ୟ, ଆମର ଓଡ଼ିଶା ସାଇଡ଼୍ରେ ହୋଟେଲରେ ମଧ୍ୟ ଅଟାର ହିଁ ପୁରୀ ମିଳେ। ପୁରୀ ମାନେ ଆମେ ଭାବିବା ଯେ ଆମର ଅଟାର ହିଁ। ଆଉ ଯେଉଁ କୁହନ୍ତି ନା ଯେଉଁ ଭଟୁରା, ଭଟୁରା ମାନେ ଆମେ ଭାବିବା ମଇଦା ପୁରୀ। ଆଉ ବଙ୍ଗାଳୀ ମାନେ ତ ଲୁଚି ବୋଲି କୁହନ୍ତି, ତାଙ୍କର ମଇଦା ପୁରୀ ଏକା ତାଙ୍କେ ଖାଇବେ ବେଶୀ ହେଲା। ତ ଯେମିତି ସମସ୍ତଙ୍କର ଫୁଡ଼୍ ହ୍ୟାବିଟ୍ଟା କ'ଣ, ପିଲାଦିନରୁ ଯିଏ ଯେଉଁଟା ଖାଇଥିବ ନା ତାକୁ ସେଇଟା ହିଁ ମନେ ପଡ଼େ। ଆଉ ଯଦି ଖାସ କରି ଘରୁ ବାହାରେ ରହିଲା, ଜବ୍ କରନ୍ତୁ, ହଷ୍ଟେଲରେ ରୁହନ୍ତୁ ହେଲା, ଆଉ ତାହେଲେ ଘରର ଖାଇବା ହିଁ ମିସ୍ ହୁଏ। ଯିଏ ଯେଉଁ ସିଟିରୁ ଥିବେ, ଯିଏ ଯେଉଁ ଜାଗାରୁ ଥିବେ, ଯେଉଁ ଯେଉଁ ଷ୍ଟେଟ୍ରୁ ଥିବେ, ସେ ଷ୍ଟେଟ୍ ଖାନା, ସେ ତାଙ୍କ ଘର ଖାନା ଖାଇବାକୁ ଇଚ୍ଛା ହୁଏ। ହବି ତାଙ୍କ 5 ଉଠି ପଡ଼ିଥିଲେ ତ ତାଙ୍କେ ଆସିଲେ, ପିଲାମାନଙ୍କୁ ଛାଡ଼ିଲେ ଘରେ, ତାପରେ ତାଙ୍କେ ଉପର ଫ୍ଲୋରରେ ଯାଇକି ଶୋଇ ପଡ଼ୁଛନ୍ତି ହେଲା। ତାଙ୍କେ ମାନେ ଏକଦମ ନିଦ। ସଣ୍ଡେ ସଟରଡେ ସବୁ ଛୁଟି ମିଳିଲେ ଟିକେ ଲେଟ୍ ଯାଇ ଶୋଇଲେ ହିଁ ତାଙ୍କୁ ଟିକେ ଭଲ ଲାଗେ। ତାପରେ ବେଶୀ ପାହାନ୍ତିଆରୁ ହିଁ ଉଠି ପଡ଼ିଥିଲେ। ତ ବାବୁ ଆଉ ଶୋଇବ କ'ଣ, ବାବୁ ତ ସ୍କୁଲ ଯିବ। ତାଙ୍କେ କହିଲେ, ଆଉ ମୋର ତ କିଛି କାମ ନାହିଁ, ମୁଁ ହେଲା ଶୋଇବି ଯାଇକି। ତ ପଳେଇଲେ ଉପର ଫ୍ଲୋରକୁ, ଆରାମରେ ଶୋଇଛନ୍ତି। ତ ମୁଁ କହିଲି, ମୋତେ କହିଲେ କ'ଣ ହେଲ୍ପ କରିଦେବି? ମୁଁ ନାହିଁ, ମୋର ତ ଅଟା ଚକଟା ଅଛି, ମୁଁ କରିଦେବି। ଆଉ ଥରେ ଏବେ କରିକି ଦେଇଦେଉଛି, ତାପରେ ଆଉ ଥରେ ଆମେ କଲା ଖାଇଲା ଆସି ମୁଁ ଆଉ ଥରେ ନହେଲେ ଯଦି ନ ହେବ ବୋଲେ ଆଉ ଟିକେ ପୁରୀ ପାଇଁ ଅଟା ଚକଟା ବେଲିବି, ନହେଲେ ଦୋସା ବେଟର ଅଛି, ସେ ଦୋସା ବେଟର ଆମେ ନହେଲେ ଦୋସା କରି ଖାଇଦେବା। ଆଉ ହେଲା ପିଲାମାନଙ୍କ ପାଇଁ ଯେତିକି ଅଟା ଚକଟା ଥିଲା ଆରାମସେ ହେଇକିରି ବଳିଲା ମଧ୍ୟ ଆହୁରି ଅଟା ଚକଟା ହେଲା। ମୁଁ ଭାବୁଥିଲି ହେବ କି ନ ହେବ, ମାନେ ପୁରୀ ବେଶୀକି ଟିକେ ହେଇଯାଇଥିଲା। ଆଉ ଏଇଠି ଧନିଆ ପତ୍ରଟା ପକେଇଦେଲି ଆଳୁ ତରକାରୀରେ, ହେଇଗଲା। ମାନେ ସିଟି ଦେଇଥିଲା, ଦୁଇଟା ଏକା ସିଟି ଦେଇ ଦେଇଥିଲି। ଟିକେ ଟିକେ ଗୋଳି ହେଲେ ନା ଆଳୁ ତରକାରୀଟା ଭଲ ଲାଗେ। ତ ଯେଉଁଟା ଯେଉଁଟା ଅନେଇକି ଥିଲେ ସେମାନଙ୍କୁ ଟିକେ ବେଲାରେ ଦାବି ଦେଉଛି। ଆଉ ତାପରେ ଆଉ ଟିକେ ଉତ୍ତପମ ମଧ୍ୟ ବନେଇବି, ବାବୁର ଦୁଇଟା ଲଞ୍ଚ ବକ୍ସ ଦେଇଦେବି ହେଲା। ଯେମିତି କହିଲି, ବାବୁ ହବି ଆଣିଏ ନ ଆଣିଏ ତାଙ୍କର କ'ଣ ହେବ, ମାନେ ଫୁଲ୍ ଡେ ଯଦି ତାଙ୍କର ମାନେ ହାଫ୍ ଡେଟା ହେଉଛି 2:45 ନର୍ମାଲି ସେଦିନ ଥିଲା, ଆଉ ସେକେଣ୍ଡ ସଟରଡେ ବୋଲି, ନହେଲେ ତ ସଟରଡେ ବି 3:15 ନା 3ଟା ଅଧ ଏମିତି ହେବ କ୍ଲାସ୍ ସରିଲା। ସେ ତ ଘରୁ ହେଲେ 4ଟା ହେବ ବୋଧେ, କିଛି ଆଉ ଜଣାପଡ଼ୁନି। ନୂଆ ସ୍କୁଲ ତ ଗୋଟେ ଦୁଇଥର ଏମିତି ହେଇଗଲେ ୱିକେଣ୍ଡ ପଳେଇ ଆସିଲେ ଜଣାପଡ଼ୁଛି। ଆଉ ତ ଦେଖାଯାଉ କ'ଣ ହେଉଛି, ଆଉ ଗୋଟେ ଦୁଇଟା ସଟରଡେ ଗଲେ ଜଣାପଡ଼ିବ ତାର ଆକ୍ଚୁଆଲି ତାଙ୍କର ସ୍କୁଲର ଟାଇମ୍ଟା ସବୁ। ତ ଏଇଠି ବାସ୍ ପୁରୀ ସବୁ ରେଡ଼ି, ତରକାରୀ ରେଡ଼ି। ପିଲାମାନଙ୍କୁ ଡାକୁଛି, ଆସରେ ପିଲେ, ତମେ ଜଳିଆ ଖାଇଦିଅ, ତାପରେ ପାପା ମୁଁ ପଛେ ଖାଇବୁ। ଆଉ ତ ଝିଅ ଗାଧେଇକି ପୁରା ଫ୍ରେଶ୍ ହେଇଗଲା ହେଲା, ସାମ୍ପୁ କରି ଗାଧେଇ ପକେଇଲା। ଆଉ ବାବୁ ମଧ୍ୟ ରେଡ଼ି ହେଉଛି। ବାବୁ ସ୍କୁଲ ଯିବି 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 ଯିବିନି ଯିବି ଯିବିନି ଲଗେଇଛି। ଦିଦି ଆଇଛି, ମୁଁ ଯିବିନି, ମୋର ପୁରା ଆଜି ଫେଷ୍ଟିଭାଲ।
ତ ରେଡ଼ି ହେଇଗଲା ସାଙ୍ଗମାନେ ପୁରୀ ତରକାରୀ। ପିଲାମାନଙ୍କୁ ଦେଇ ଦେଉଛି ଖାଇବା ପାଇଁ। ମୋର ଚା ବନେଇକିରି ଖାଇବି, ପିଇବି, ଖାଇବି ବୋଲି କହୁଛି। ଚା ଝିଅକୁ ତ ଚା ମାମା ଛାଡ଼ି ପାରିବନି।
ଆପଣମାନେ ବି ଆସନ୍ତୁ, ଆମେ ଖାଇବା।
ଆପଣ ମାନେ ବି ଆସନ୍ତୁ ସାଙ୍ଗମାନେ, ଆମ ତୁଲେ ଖାଇବେ। ଆପଣ ମାନେ ବି ଆସନ୍ତୁ ସାଙ୍ଗମାନେ, ଆମ ତୁଲେ ଖାଇବେ। ଝିଅର ଆପଣ ତମେ ଭିତରେ ପୁରା କନଫ୍ୟୁଜ। ଗୋଟେ ଗୋଟେ ଥର ସେ ଭିଡ଼ିଓ ବନେଇକି ମୋତେ ଦେଇଥାଉଛି ନା, କହିଥାଉଛି ଆପଣ ତମମାନଙ୍କୁ ଦେଖେଇଦେବି ମୁଁ ଆଜି ମୋର ହୋମ୍ ଟୁର୍, ଆପଣ ତମମାନଙ୍କୁ ମୁଁ ଦେଖେଇଦେବି ମୋର ଆଜି ରୋଡ ଟୁର୍ ହେଲା। ମୁଁ ଯେତେବେଳେ ହସି ହସି ସେ ଆପଣଙ୍କୁ ମୁଁ ଏଡିଟ୍ କରିକି ତମେ ବୋଲି ରଖୁଛି, ଆଉ ନହେଲେ ତମେ କାଟିକିରି ଆପଣ ରଖୁଛି, ଦୁଇଟା ଜାଗା ସେ ଜଏନ୍ କରିଦେଉଛି ପୁରା। ଆପଣ ତମମାନଙ୍କୁ, ତମମାନଙ୍କୁ ନାହିଁ, ଆପଣ ତମକୁ, ଆପଣ ତମକୁ ଦେଖେଇଦେବି। ଗୋଟେ ପୁରା ଉପରକୁ ପ୍ରେଷ୍ଟିଜ, ଆଉ ଗୋଟେ ପୁରା ଆପଣମାନେ। ଆମେ ତାଙ୍କୁ ରେସ୍ପେକ୍ଟରେ କହିବାକୁ ଆପଣ ବୋଲି କୁହାଯାଏ ହେଲା। ତାପରେ ନର୍ମାଲ ସାଙ୍ଗସାଥି ହେଲା।
ତମମାନେ ନର୍ମାଲ।
ଆଉ ତୁ ବୋଲି ତୋର ସାଙ୍ଗ ଭିତରେ କିଆ ଫ୍ରେଣ୍ଡସ୍ ତମମାନେ ଯେମିତି କହୁଛ ସେମିତି।
ତୁ କହୁନୁ।
ତୁ କହୁନୁ, ହଁ ସେଇଟା ତୁ ତ କହୁନୁ, ବାବୁକୁ କହୁଛୁ ନା ତୁ। କିନ୍ତୁ ବଡ଼ମାନଙ୍କୁ କଥା ହେଲେ ଆପଣ। ଇଂଲିଶରେ କ'ଣ ସମସ୍ତଙ୍କୁ ତ ହେଲା you.
ହଁ, ସେଇଟା
you କୁ you, you bus, you ସବୁ you, ଛୋଟରୁ ବଡ଼ ବୁଢ଼ା ଭେଣ୍ଡା ସେ ପାଇଁ you. ସେ ପାଇଁ ମାନେ କ'ଣ ଯେ ଆପଣ ବୋଲେ ରେସ୍ପେକ୍ଟ ଦେଇକି ବଡ଼ମାନଙ୍କୁ କୁହାଯାଏ ନା, ସେଥିପାଇଁ ଆପଣ।
आप।
ଦେଖିଲେ ଓଡ଼ିଆ ଭାଷାର କେତେ ସଂସ୍କାର, ହଁ?
ହିନ୍ଦୀରେ ହିନ୍ଦୀରେ ଯେମିତି
आप, हाँ, हिंदी आप तो तुम, तू इधर आ, तू इधर आ, इधर आ, ऐसे ही है।
इधर आओ।
इधर आओ। ଏବେ ବୁଝିଲି ନା ଏଥର କ'ଣ ଭିଡ଼ିଓ କଲା ସେ କ'ଣ କହିବୁ?
ହଁ।
ସାଙ୍ଗମାନେ କେତେ ଜଣ ଆଣ୍ଟି ଦେଖୁଛନ୍ତି, ତୋ ସାଙ୍ଗମାନେ ଦେଖୁଛନ୍ତି, ତୋଠୁ ବଡ଼ ମାନେ ବି ବହୁତ ଜଣ ଦେଖୁଛନ୍ତି। ମୋ ସାଙ୍ଗର ସେମାନେ ତୋର ଆଣ୍ଟି ହେବେ, ତ ତାଙ୍କୁ କ'ଣ ତୁ ତମେ ବୋଲି କହିବୁ ନା କ'ଣ କହୁ?
ଆପଣ।
ଆପଣ ନାହିଁ, ଆପଣ ମାନେ।
ଆପଣ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋର କ'ଣ ରୁମ୍ରେ ସ୍ୱାଗତ କରୁଛି କିମ୍ବା ଯାହା ବି ତୁ କରୁଛୁ, ଆପଣମାନଙ୍କୁ କହିବୁ।
ଆପଣମାନଙ୍କୁ ମୋ ରୁମକୁ ସ୍ୱାଗତ କରୁଛି।
ଏତେ ବୁଝି ଏତେ କନଫ୍ୟୁଜନ ହବୁନି ନା? ଆପଣ ମାନେ, ଆପଣ ମାନେ ଏମିତି କହିବୁନୁ ସେ।
ଆପଣ ଟଙ୍ଗ ହେଇଯିବ ଆପଣ।
ହଁ, ଟଙ୍ଗ। ଆଉ ଆପଣ ମାନଙ୍କୁ, ଆପଣ ତମକୁ welcome କରୁଛି। ଆପଣ ତମକୁ ଦେଖେଇଦେବି ଆଜି ମୁଁ ମୋର ଏଇଟା କ'ଣ ହେଇଛି, ଆପଣ ତମକୁ ଦେଖେଇଦେବି ମୁଁ ଆଜି କ'ଣ ଖାଇଲି ହେଲା। ଚାଲ ଆଲ ବାବୁ, ଆରେ ମୋ ବାପୁଲା ପଳେଇଲେ ଲୋ। ଆଲେ ଆଲେ, ଯିବ ଯିବନି, ଯିବ ଯିବନି। ବାବୁର ମୁହଁଟାକୁ ଦେଖନ୍ତୁ, ହାଣ୍ଡି ପରିଆ ଗୋଟେ ମୁହଁରେ କରିକି ରଖି। ସେ 2:45 ତ ଅନଲି। ଆଉ ଦିଦି ତମେ ରହିବ, ଆଉ ଦିଦି ତୁଲେ ଟାଇମ୍ ସ୍ପେଣ୍ଡ କରୁ। ଆଉ କାଲି ତ ସଣ୍ଡେ ନା, କାଲି ତ ଫୁଲ୍ ଡେ ମସ୍ତି। ତାର ବିଲକୁଲ ଆଉ ଯିବାର ଇଚ୍ଛା ନାହିଁ। କାହିଁ ଖାଲିରେ ସ୍କୁଲ ଛୁଟି କରିବା ଭାବି ମନା କରୁଛନ୍ତି। ମୋତେ ବି ଇଚ୍ଛା ନାହିଁ ଖାଲିରେ ସ୍କୁଲ ଛୁଟି କଲେ। ତାପରେ ସେ ପଳାଇବ ହାଫ୍ ଡେ। ଆଉ ତ ୱାନ୍ କାଟିବି ଲଞ୍ଚ ବକ୍ସ ଯିବ ନା ତୋର ବାବା ନା ଟୁ?
ଦିଟା ଲଞ୍ଚ।
କହୁନି ଆଜି। ଆଜି ଲଞ୍ଚ ବି ହବ କି ସେଇଠି?
2:45 ଯାଉଛି ତ। ହାଫ୍ ଡେ ମାନେ 2:45, ଫୁଲ୍ ଡେ ମାନେ 4:30। ଏବେ ବ୍ରିଜ୍ କୋର୍ସ ସରି, ମେନ୍ ଥିଲେ 6:30, full day 4:30।
Full day 5 o'clock.
ହଁ।
5 o'clock ଘରୁ ହେଲା, ସେ 5 o'clock ଉପରେ ହେଉଛି। ଆଉ ନର୍ମାଲି ହାଫ୍ ଡେ ଯାକ ତାଙ୍କର 3:15। ସେଟା ମୁଣ୍ଡ ଖରାପ, କୋଉ ସ୍କୁଲରୁ ମତେ ଆଣିକି ପକେଇଲେ, ତାର ମୁଣ୍ଡଟା ପୁରା ଖରାପ ହେଇଛି। କହୁଛନ୍ତି ହାଫ୍ ଡେ କ'ଣ କହୁଛନ୍ତି, ମୁଁ ତ ପୁରୁଣା ସ୍କୁଲ, ଏଇଟା ଫୁଲ୍ ଡେ। ଫୁଲ୍ ଥିଲେ ହାଫ୍ ଡେ ମାନେ 3:30, ଫୁଲ୍ ଡେ ମାନେ 5 o'clock, 5:30, 5:30 ଧରି ଦିଅନ୍ତୁ ହେଲା। ସଟରଡେ ପିଲାଟା ଟିକେ ରେଷ୍ଟ ନାହିଁ, ଘରକୁ କୁଣିଆ ହେଇଛି, ତାକୁ ରେଷ୍ଟ ନାହିଁ, ଏବେ ଘର କୁଣିଆ। ଆଲୋ ମୋର ଧନ କିଲୋ, ମୋର ଟୁଟୁଲୁ ଭାଇଆ, ମୋ ସୁନ୍ଦୁଲୁ ଭାଇଆ ଲୋ, ମୋ ସୁନ୍ଦୁଲୁ ଲୋ, ହାଣ୍ଡି ପରିଆ ମୁହଁଟା କରିଛି ଲୋ ମୋ ପିଲା, ହାଣ୍ଡି ପରିଆ ମୁହଁଟା କରିଛି ନା। 7:30 7:30 ଭ୍ୟାନ୍ ପଳେଇ ଆସିବ। କମ୍ କମ୍।
Come on, Bombardiro, Crocodilo.
ଏଡ଼ ବଡ଼, ଏଡ଼ ବଡ଼ ମୁହଁ, ଏଡ଼ ବଡ଼ ହାଣ୍ଡି, ହାଣ୍ଡି ମୁହଁ କରି ବସିଛି।
Or Bombardiro.
ପୁରା ଏକଦମ ହାଣ୍ଡି ମୁହଁ।
Choose.
ପିଲାମାନେ ଖାଇ ପକେଇ ବାବୁର ଭ୍ୟାନ୍ ପଳେଇ ଆସିବ। ଫ୍ୟାନ୍ ଲାଗିଲେ ତ ସାଉଣ୍ଡ ଆସୁନଥିବ। ଭ୍ୟାନ୍ ପଳେଇ ଆସିବ, ତା ପାଇଁ ମୁଁ ଲଞ୍ଚ ବକ୍ସ ପ୍ୟାକ୍ କରିଦେଉଛି।
ଆଳୁ ତରକାରୀଟା।
ସେଇଟା କରିଛନ୍ତି ପୁରୀ ଆଳୁ ତରକାରୀ।
ତା ଟେଷ୍ଟ।
ବଟ୍ ତା ଟେଷ୍ଟ ନାହିଁ, ସେଟା କିନ୍ତୁ ମଇଦାରେ ପୁରୀ କରିଛନ୍ତି।
ହଁ, ସେୟା ଲୁଚି।
ଜଣା ନାହିଁ।
ବାଟରେ।
ଆଳୁ ତରକାରୀ ବିଲକୁଲ ଟେଷ୍ଟ
ଟେଷ୍ଟ ନାହିଁ ନା।